Audio Jungle.
ଯୋଉ ପାଣି ବନ୍ଦ କରିଛନ୍ତି, ଏଗୁଡ଼ା ଠିକ କରୁଛନ୍ତି ନା?
କେବେଠୁ ବନ୍ଦ ଅଛି?
ବନ୍ଦ ଅଛି। ସେ ତ ମଝିରେ ମଝିରେ ଦିଅନ୍ତି, 2-4 ଦିନ ଦିଅନ୍ତି, ତାପରେ 2-4 ଦିନ ବନ୍ଦ କରିଦିଅନ୍ତି। ଆଉ ହଉଛି ଏଇନା ଟୋଟାଲ ଦଉନାହାନ୍ତି, 2-4 ଦିନ ହେଲା, 2-4 ଦିନ ହେଲାଣି ଟୋଟାଲ ଦଉନାହାନ୍ତି। ତାହେଲେ ସ୍କୁଲକୁ ଯାଉଛନ୍ତି ଛୁଆମାନେ, ସେମାନେ ଅଇଁଠା ହାତରେ ଘରକୁ ଆସୁଛନ୍ତି, ପିଇବା ପାଇଁ ବି ଟିକେ ପାଣି ପାଉନାହାନ୍ତି। ଆମେ ବି ବହୁତ ହଇରାଣ ହଉଛୁ। ଗଡ଼ିଆ ପୋଖରୀରେ ଧର ଗାଧେଇଲୁ, ପିଇବା ପାଣି ଆମେ କୋଉଠୁ ଆଣିବୁ? ଆମେ ପାଣି ଆନ୍ଦୋଳନ କରୁଛୁ, କେବଳ 2 ଟାଇମ୍ ସେ ପାଣି ଦିଅନ୍ତୁ। ସିଏ ଘଣ୍ଟେ ଲେଖା ପାଣି ଦେଉଛନ୍ତି, ତାପରେ ବନ୍ଦ କରିଦେଉଛନ୍ତି ପାଣି।
ପାଣି ତ ଦଉନାହାନ୍ତି, 2 ଦିନରେ ଥରେ ଦଉଛନ୍ତି ପାଣି, ମାସକରେ ଦଉନାହାନ୍ତି ପାଣି। ଆଉ ଛୁଆ ଆମର ସ୍କୁଲ ଯାଉଛନ୍ତି, ପାଣି ସେଗୁଡ଼ା ଅଇଁଠା ହାତରେ ଆସୁଛନ୍ତି। ଏ ଯୋଉ ଗଡ଼ିଆ ପୋଖରୀ ଅଛି ସାର୍, ଶୁଖିଗଲାଣି। ଆମେ ଚାହୁଁଛୁ ଯେ ପାଣି ଅଭିଯୋଗ କରୁଛୁ, ଆଉ ଦିନକର ଥରେ ଲେଖା ପାଣି ଦିଅନ୍ତୁ।
କୋଉ ସାହିରେ
କାହିଁକି ଏ ପାଣିର ଅସୁବିଧା ହେଉଛି? 8 ଦିନ ହେଲାଣି ପାଣିରେ ଟ୍ୟାପରେ ପାଣି ନାହିଁ, ଆସୁନାହିଁ। ଆଉ ଟ୍ୟୁବୱେଲ ଫିବଲ ତ ପଥର ହୁଡ଼ି ପାହାଡ଼ ଜାଗା ଯେ ଟ୍ୟୁବୱେଲରେ ପାଣି ଆସୁନାହିଁ, ପୋଖରୀରେ ପାଣି ନାହିଁ, ଗାଈ ଗୋରୁ ପିଇବେ କେମିତି? ଛୁଆ ସ୍କୁଲ ଛୁଆ ବି ହଇରାଣ ହେଇଯାଉଛନ୍ତି। ଆମର ଏଇଆ ନିବେଦନ, ଆମେ ଯେପର୍ଯ୍ୟନ୍ତ ପାଣିର ସୁବିଧା ନାହିଁ ଆମେ ସେ ପର୍ଯ୍ୟନ୍ତ ଏ ରାସ୍ତାରୁ ଉଠିବୁନି।